ସାଙ୍ଗମାନେ, ବର୍ତ୍ତମାନ ପାଖାପାଖି 4ଟା ହେଇଗଲା। ଆଉ 4ଟା ହେଲା ପରେ ମୁଁ ବର୍ତ୍ତମାନ ଆମ ବଗିଚାକୁ ପଳେଇ ଆସିଲି। ମୋର ବଗିଚା ତ ସେତିକି ଅଳ୍ପ ଟିକେ ଥିଲା, କିନ୍ତୁ ଆଉ ଟିକେ ମୁଁ ଆଗକୁ ଆଗକୁ ବଢ଼େଇକି ଦେଖନ୍ତୁ କେତେ ବଡ଼ ଜାଗା ଆଉ ଟିକେ କରିସାରିଲିଣି, ଜଙ୍ଗଲକୁ ପୁରା ସଫା କରି। ଆଉ ଏପଟେ ତ ଦେଖୁଛନ୍ତି ଆହୁରି ଜଙ୍ଗଲ ଅନେକ ଅଛି ଆଗକୁ। ତ ଧୀରେ ଧୀରେ ମୁଁ ଜଙ୍ଗଲ କାଟିକି ମୋର ବଗିଚା ଆରମ୍ଭ କରୁଛି ବଢ଼େଇବା ପାଇଁ। ଆଉ ଆପଣମାନେ ଦେଖନ୍ତୁ, ଜଙ୍ଗଲ କାଟିବା ସହିତ ସାଙ୍ଗେ ସାଙ୍ଗେ ମୁଁ କିଛିଟା ମାନେ ଏଇଟା ଗୁହାଁର ତଳି ପକେଇଥିଲି। ଏ ଗୁହାଁର ତଳି ବର୍ତ୍ତମାନ ହେଇସାରିଲାଣି, ଏପଟେ ହେଇସାରିଲାଣି। ଆଉ ତା ପାଖରେ ପାଖରେ ପୁଣି ଆଉଥରେ ଏ ଜଙ୍ଗଲ ବାହାରିବାରେ ଲାଗିଛି। ମୁଁ କାହିଁକିନା ପୁରା ସମ୍ପୂର୍ଣ୍ଣ ଭାବେ ମୁଁ ସଫା କରିନି, ଯେତିକି ଦରକାର ମଞ୍ଜିଟାରେ ଯେତିକି ପଡ଼ିବ ସେତିକି ଜାଗା ମୁଁ ସଫା କରିକି ଏସବୁ ପକେଇଛି। ଏପଟେ ହିଁ ସଫା କରିଛି ଦେଖନ୍ତୁ ଏଇଟା। ତ ବର୍ତ୍ତମାନ ତା ପାଖରେ ପାଖରେ ଆହୁରି ଜଙ୍ଗଲ ପୁଣି ବାହାରିବାରେ ଲାଗିଛି, କାହିଁକିନା ଭିତରେ ପୁଣି ଆହୁରି ଚେର ଗୁଡ଼ା ଅଛି, ସେଥିପାଇଁ ପୁରା ବାହାରିବାରେ ଲାଗିଛି। ତ ଏପଟେ ଦେଖନ୍ତୁ ମୋର ଗୁହାଁର ଗଛ ଗୁଡ଼ା କେତେ ସୁନ୍ଦର ସୁନ୍ଦର ବାହାରିବାରେ ଲାଗିଲାଣି, ସୁନ୍ଦର ଦେଖାଯାଉଛି। ତା ସହିତ ଘାସ ବି ବହୁତ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଏପଟେ ଜଙ୍ଗଲ, ଏପଟର ଜଙ୍ଗଲ ଆଉ ଟିକେ କାଟିବି। ପୁରା ଭାବି ଦେଇଛି ପୁରା ସେ ବାଡ଼ ପର୍ଯ୍ୟନ୍ତ କାଟିକି, ବହୁତ ଲମ୍ବା ଅଛି ଏ ଜାଗାଟା, ବହୁତ ଲମ୍ବା ଅଛି, ସେ ବାଡ଼ ପର୍ଯ୍ୟନ୍ତ ଲଗେଇବି, ବିଭିନ୍ନ ପ୍ରକାର ପନିପରିବା ଲଗେଇବି। ଆଉ ଦେଖନ୍ତୁ ଜଙ୍ଗଲ ମୋର ଆଖିରେ ବାଜୁଛି ବୋଲି ଏମିତି କାଠ ପକାଉଛି, ତାପରେ ଏମିତି ଉପୁଡ଼ି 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 ସେଟା ସବୁ ସଫା କରୁଛି। ସଫା କରିକି ଏସବୁ କାମ ଚାଲିଛି। ଆଉ କେତେ ସାରା ଜଙ୍ଗଲ ଦେଖନ୍ତୁ, ଗୋଟେ ପାହାଡ଼ ଭଳିଆ ଗଦା ହେଇସାରିଲାଣି। କାମ କରି କରି ପୁରା ପାହାଡ଼ ଭଳିଆ ଗଦା କରିସାରିଲାଣି। ଏଇପଟେ ଦେଖନ୍ତୁ ଝୁଡ଼ୁଙ୍ଗ ପକେଇ ସାରିଛି। ଆଉ ବର୍ଷା ହେଇଥିଲା, ପୁରା ଧୋଇ ହେଇଯାଇଛି ମାଟି, ଏପଟେ ପୁରା ଧୋଇ ହେଇକି ପଳେଇଛି। ପୁରା ସୁନ୍ଦର ସୁନ୍ଦର ଝୁଡ଼ୁଙ୍ଗ, ଦୁଇ ଦୁଇ ଦୁଇଟା ଲେଖେ ପତ୍ର ହେଇସାରିଲାଣି। ମଝିରେ ମଝିରେ ଘାସ ବାହାରୁଛି, କାହିଁକିନା କମ୍ପ୍ଲିଟଲି ମୁଁ କାମ ସମ୍ପୂର୍ଣ୍ଣ ଭାବରେ କରିପାରୁନି, ଚେର ଗୁଡ଼ା ବାହାର କରିପାରୁନି। ଏକୁଟିଆ ଲୋକ, ଏତେ ସବୁ କାମ କଲାବେଳକୁ ପୁରା ହାଲିଆ ହେଇଯାଉଛି। ଧୀରେ ଧୀରେ କାମ ଚାଲିବ, ତାପରେ ନିଟ୍ ଆଣ୍ଡ କ୍ଲିନ୍ ହେବ। ଆଜି ଏ ବେସ୍ଟା ପୁରା ଭଲସେ ସଫା କରିକି ଏଇ ଜାଗାରେ ଭେଣ୍ଡି ଲଗେଇବି ଏ ଜାଗାଟା। ତାପରେ ଆଉ ଅଳ୍ପ ସମୟ ନେବି, ପୁଣି ସମୟ ନେବି ଏଇଟା ବାହାର କରିବା ପାଇଁ ଏ ଜଙ୍ଗଲ। ଦେଖନ୍ତୁ ବର୍ଷାରେ ପୁରା ଧୋଇ ହେଇଥିଲା ବୋଲି ଏଗୁଡ଼ା ବି ସବୁ ପଡ଼ିଯାଇଥିଲା, କିନ୍ତୁ ଆକୁ ଗୋଟେ ବାଉଁଶ ଦେଇକି ଷ୍ଟ୍ରଙ୍ଗ କରିଦେଇଛି। ଗୋଟେ ବାଇଗଣ ବି ଆସିଯାଇଛି, ପୁରା ମାଟି ହେଇଯାଇଥିଲା, ତଳେ ଲାଗିଯାଇଥିଲା। ଆକୁ ପୁରା ମୁଁ ଗୋଟେ ଛୋଟିଆ ବାଉଁଶଟେ ପୋତିକି ପୁରା ଷ୍ଟ୍ରଙ୍ଗ କରିଦେଇଛି। ଆଉ ଏସବୁ ଏ ବାଇଗଣ ଗଛ ଗୁଡ଼ା ତ ପୁରା ପାଣିରେ ପୁରା ବୁଡ଼ିକି ଥିଲା। ମୁଁ ଭାବିଲି କ'ଣ ଖରାପ ହେଇଯିବ, ପଚକା ହେଇଯିବ, କ'ଣ ହେଇଯିବ, କିନ୍ତୁ ନା, ପୁଣି ବାହାରିଲା, ଭଲରେ ବାହାରିଛି, ଠିକ୍ ଅଛି, କିଛି ଅସୁବିଧା ହେଇନି। ସବୁ ଯାକ ସମାନ ଅଛି ଗଛ, ଏଇଟା ଗୋଟେ ଛୋଟ ଅଛି। ଦେଖନ୍ତୁ ଏଇଟା ଗୋଟେ ଛୋଟ ଅଛି, ପୁରା ମାଟିକି ଲାଗିକି ଅଛି ପୁରା। କେବେ ବଡ଼ ହବ ସିଏ କେଜାଣି। ଖରା ଆଉ ଟିକେ ଅଛି, 4ଟା ହେଇଛି ମାନେ ଖରା ବି ଅଛି। ଖରା ଭିତରେ କାମ କରିବା ପାଇଁ ପଡ଼ିବ। ଏ ଭିତରେ ଗୋଟେ ଅପରାଜିତା ଗଛ ହେଇଯାଇଛି, ଏଇଟା ଲମ୍ବି ଯାଉଛି, ଏଟାକୁ ବାହାର କରିବା ପାଇଁ ପଡ଼ିବ। ଏଟା କଟିଂ ହେଇଯାଇଛି ନା, ସୁନ୍ଦର ଦେଖାଯାଉଛି। ଏଟା କଟିଂ ହେଇନି ଆହୁରି, ଭାବୁଛି ଆଜି କାଟିବି। କାଟିଲା ପରେ ଯେଉଁ ଜାଗାଟା ମୁଁ ସେଇଟା ସଫା କରିଛି ସେ ଜାଗାରେ ଲଗେଇଦେବି ପୁରା କାନ୍ଥକୁ, ସେ ବାଡ଼ ପର୍ଯ୍ୟନ୍ତ ପୁରା ମୁଁ ଲଗେଇଦେବି ଗୋଲ୍ଡେନ୍ ଗଛ। ପୁରା ଲାଇନ୍ଟା ପୁରା ଏଇଭଳିଆ ଦେଖାଯିବ। ପୋଇ ଶାଗ ଦେଖନ୍ତୁ, ଅଧା ସେ ମା ଆସିକି ନେଇଥିଲେ, ଆଉ ଅଧା ଏଠି ଅଛି, ଆଉ ଅଧା ପୁରା ବଢ଼ି ବଢ଼ି ଚାଲିଲାଣି। ଇଏ ଗୁଡ଼େଇ ହେଇ ହେଇ ଚାଲିବ ଉପରକୁ, ପୁରା ଏମିତି ଏମିତି ଲମ୍ବା ଲମ୍ବା ହେଇକି ତା ଆସିକି ଚାଲିବ, ଗଛକୁ ଯିବ, ସବୁଆଡ଼େ ଯିବ। ଆହୁରି ଏଇଟା ଗୋଟେ ବାହାରିଲାଣି, ଏଇଟା ସେ ଦୂରରେ ଅଛି, ଏଟାକୁ ନେବାନି। ଆଉ ଗୋଟେ ପାଖରେ ଥିବା ପୋଇ ଶାଗଟାକୁ ପୋତିକି ଏ ଉପରକୁ ଛାଡ଼ିବା। ଆଉ ସବୁ ନଷ୍ଟ କରାହେବ ପୁରା, ଯେତିକି ଖାଇବା କଥା ଖାଇବ, ଆଉ ବାକି ସବୁ ଫୋପାଡ଼ି ଦିଆଯିବ। ବାহ, କଞ୍ଚା ଲଙ୍କା ତ ପୁରା ଭରପୁର ଅଛି, କଳା କଳା କଞ୍ଚା ଲଙ୍କା ପୁରା ଭରପୁର ଅଛି ଆମର। ବାଇଗଣ ଏପଟେ ଏଇ ଗଛଟା ବି ପଡ଼ିଯାଇଥିଲା, ଏଇଟାକୁ ବି ସକାଳେ ପୋତାପୋତି କରି ତାକୁ ମୁଁ ପୁରା ସଳଖିକି ପୁରା ରଖିଛି। ତୋରଡ଼ା ଗଛ ଗୋଟେ ଲଗେଇଥିଲି, କିନ୍ତୁ ବର୍ଷାରେ ମାନେ ଭାଙ୍ଗି ଯାଇଛି ଏଇଟା ବି। ଏ ଡାଳ ଫାଳ ସବୁ ମାନେ ତାର ଯେଉଁ ରଞ୍ଜା କହନ୍ତି, ରଞ୍ଜା ଫଞ୍ଜା ପୁରା କାଠ ଭାଙ୍ଗି ଯାଇଛି। ପୁଣି ଆ ପାଇଁ ଗୋଟେ ବ୍ୟବସ୍ଥା କରିବାକୁ ପଡ଼ିବ। ଇଏ ତଳେ ପୁରା ମାରିଲାଣି, ଇଆଡ଼େ ସିଆଡ଼େ ହେଲାଣି, ପାଚିକି ଗଲାଣି। ଏ ଦେଖୁନ, ପାଚିକି ପଚକା ହେଇସାରିଲାଣି ଗୋଟେ। ଏ ତଳେ ପୁରା ପଡ଼ିଛି, ଏ ଡଙ୍କ ପୁରା ମାରିଛି। ଏବେ ନୂଆ ନୂଆ ଡଙ୍କ ବି ତାର ବ୍ରାଞ୍ଚ ଆସିଗଲାଣି ଆହୁରି। ପୁରା କାଟି ଦେଇଥିଲି ମୁଁ, ପୁଣି ଆଉଥରେ ଆକୁ ଆଉଥରେ ନୂଆ ନୂଆ କରି ଲଗେଇବାକୁ ପଡ଼ିବ। ଗୋଟେ ଗୋଟେ ମାନେ ପିସ୍ ପିସ୍ କରିକି ଆଉ ଥରେ ଏମିତି ସାଇଜ୍ ସବୁଆଡ଼େ ଲଗେଇଦେଲେ ଏ ପୁରା ଏଣ୍ଟାୟାରଟା ମାଳିଯିବ। ତାକୁ ରଞ୍ଜା ଟିକେ ଟିକେ ପୋତିଦେଲେ, କାଠ ଟିକେ ଟିକେ ଆଣିକି ପୋତିଦେଲେ ପୁରା ମାଳିକି ଏଠି ହେଇଯିବ ଗଛ। ବର୍ତ୍ତମାନ ଆରମ୍ଭ କରିବା ଆମର ମେଇନ୍ କାମ, ଯେଉଁଟାକି ବଗିଚାକୁ ଆଗକୁ ବଢ଼ାଇବା ପାଇଁ ସାହାଯ୍ୟ କରିବ। ତାମାନେ ପରିଶ୍ରମଟା ଟିକେ ଭଲରେ କଲେ, ଏ ଜଙ୍ଗଲ ଟିକେ ସବୁ ସଫା କଲେ, ଝାଳ ଟିକେ ବାହାରିଲେ ଯାଇକି ଠିକ୍ଠାକ୍ କାମ ହେବ। ତ ଆଉ ଡେରି କାହିଁ କରିବା ସାଙ୍ଗମାନେ, ଆରମ୍ଭ କରିଦେବା ଉପୁଡ଼େଇବା ପାଇଁ। ଦେଖନ୍ତୁ, ଧୀରେ ଧୀରେ ନ ଉପୁଡ଼େଇବା ଇଏ ବ୍ଲଡ଼ ବାହାରି ପଡ଼ିବ, କଟିଯିବ ହାତ। ଏପଟର କାଠଟାକୁ ନେଇକି ମୁଁ ସେପଟେ ପକେଇଛି, ଏପଟକୁ ଆସିନି କାମ। ଏଇଟା ପକେଇ ପକେଇ ପୁରା ଏମିତି ପାହାଡ଼ ଭଳିଆ ଗଦା ହେଇଗଲାଣି। ଏମିତି ଧୀରେ ଧୀରେ ଉପୁଡ଼େଇ ଉପୁଡ଼େଇ ନେଲେ ଆଗକୁ ଆଗକୁ କାମ ଆମର ବଢ଼ି ବଢ଼ି ଚାଲିବ। ଏ ଜଙ୍ଗଲକୁ ଯଦି ସାଇଜରେ ନ ଧରିବା ତାହେଲେ ପୁରା ଦାଢ଼ ଥାଉଛି ଏଗୁଡ଼ାରେ, ପୁରା ହାତ ପୁରା ଖସିକି ପୁରା ଏମିତି କଟିବ ଯେ ଆପଣ ଜାଣିପାରିବେ ନାହିଁ, କିନ୍ତୁ ହାତରୁ ବ୍ଲଡ଼ ବାହାରୁଥିବ। ବ୍ଲଡ଼ ବାହାରିଲା ପରେ ଜାଣିବେ। ବହୁତ ଡେଞ୍ଜର ଅଛି ଏ ଜଙ୍ଗଲ, ଧୀରେ ଧୀରେ କରି ତାକୁ ଉପାଡ଼ିବା ପାଇଁ ପଡ଼ିବ। ବର୍ତ୍ତମାନ ମୋର ଆରମ୍ଭ ହେଇଯାଉଛି। ସବୁ ଯାକ ନିଟ୍ ଆଣ୍ଡ କ୍ଲିନ୍ କରିସାରିଲା ପରେ ଆପଣଙ୍କୁ ମୁଁ ପୁଣି ଆଉଥରେ ଦେଖେଇବି। ଓଃ, ହାଲିଆ ହେଇଗଲି ଏ ଜଙ୍ଗଲ ଉପୁଡ଼ି ଉପୁଡ଼ି ପୁରା। ଦେଖନ୍ତୁ, ଫଟକା ହେଇଯାଇଥିଲା। ଆଉ ଏଇଟା ମୋର ଆଜି ବାହାରି ପଡ଼ିଲା ଛାଲ। କେତେ କାମ କରାହେଉଛି, ପୁରା ଜଙ୍ଗଲ ଉପୁଡ଼େଇକି ହାତ ବି ଆଙ୍ଗୁଠି ବି ଫଟକା ହେଇଯାଉଛି। ତ ବର୍ତ୍ତମାନ ଏମିତି କାମ ଚାଲିଥିବ ସାଙ୍ଗମାନେ, ବହୁତ ପରିଶ୍ରମ ହେବ, ପରିଶ୍ରମ କଲେ ହିଁ ମୂଲ୍ୟ ମିଳିବ। ତ ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ ପୁଣି ଆଗକୁ ଆଗକୁ କାମ ପଡ଼ିବ। ଜଙ୍ଗଲ କାମକୁ ଛାଡ଼ିଦେଲି, ତାପରେ ବର୍ତ୍ତମାନ ମୁଁ ଆରମ୍ଭ କରିଦେଲି ଏଇଟା ସିଆର କରିବା। ଆଗରୁ କରିଥିଲି ମୁଁ ମନ୍ଦା ମନ୍ଦା କରିଦେଇଥିଲି, କିନ୍ତୁ ମନ ପାଇଲାନି। ମନ ନ ପାଇଲା ପରେ ପୁଣି ଆଉ ଥରେ ସିଆର କରିଦେଲି। ଏବେ ଘାସଟା ଟିକେ ବାଛିଲା ପରେ ଏଇଠି ଆଣିଛି ଏଠି ଭେଣ୍ଡି ମଞ୍ଜି, ଭେଣ୍ଡି ମଞ୍ଜି ପକାଇଦେବି। ସିଆରଟା ମୁଁ ଏଥିପାଇଁ କଲି, ମନ୍ଦା ମନ୍ଦା କରୁ କରୁ ଦୁଇଟା ଦୁଇଟା ଲାଗିଗଲା। ଲାଗିଗଲା ପରେ ମୋର ଗୋଟେ ଆଇଡ଼ିଆ ଆଇଲା, କହିଲେ ସିଆର କଲେ ଭଲ ସୁନ୍ଦର ଦେଖାଯାଉଛି। ଦେଖୁନାହାନ୍ତି, ସିଆର କଲା ପରେ ଭଲ ଦେଖାଯାଉଛି। ମାନେ ଘାସଟା ଯେଉଁ ଆଉ ନେକ୍ସଟ ଟାଇମ୍ ଯେଉଁ ବାହାରିବ, ଏ ରାଉଣ୍ଡ ରାଉଣ୍ଡ ଭିତରେ ଯେମିତି ଅଛି ଆଉ ସେମିତି ରାଉଣ୍ଡ ରାଉଣ୍ଡ ଭିତରେ ରହିବନି, ଡାଇରେକ୍ଟ ମଝିରେ ଟିକେ ରହିବ, ଗୋଟିଏ ଲାଇନ୍ ରହିବ, କାଢ଼ିବା ପାଇଁ ବଢ଼ିଆ ଲାଗିବ। ଏଇଟା ତ ବିଜାରିଆ ହେଇକି ଅଛି ଏ ଜାଗାଟାରେ, ଏ ଜାଗାଟାରେ ପୁରା ସମ୍ପୂର୍ଣ୍ଣ ବିଜାରିଆ ହେଇକି ରାଉଣ୍ଡ ରାଉଣ୍ଡ କରିଦେଇଥିଲି। ଏ ଯେଉଁ ଗୁହାଁର ଗଛ ଲଗେଇଛି, ରାଉଣ୍ଡ ରାଉଣ୍ଡ କରିଦେଇଥିଲି, ତେଣୁକରି ପୁରା ପୁରା ବିଜାରିଆ ହେଇକି ଅଛି। କିନ୍ତୁ ଏଇଟା ବଢ଼ିଆ ସେୟାର କଲି, ଗୋଟେ ନୂଆ ଆଇଡ଼ିଆ ହେଲା, ବଢ଼ିଆ ଲାଗିଲା। ଆଉ ଚାଷୀ ତ ନୂଆ ଆମେ, ତେଣୁକରି ଧୀରେ ଧୀରେ ମାନେ ଆଇଡ଼ିଆ ଲଗେଇ ଲଗେଇ ଗୋଟେ କରାହେଉଛି। ଆଉ ବର୍ତ୍ତମାନ ଲଗେଇଦେବେ ଭେଣ୍ଡି ମଞ୍ଜି। ଦେଖନ୍ତୁ, ଏ ଭିତରୁ କେତେ ବଡ଼ ବଡ଼ ଚେର ବାହାରୁଛି। ଏମିତି ଚେର ଯଦି ବାହାରିବ, ତୁମେ କ'ଣ ଏ ମାଟିରେ ଚାଷ କରିବ, ମୁଁ କିଛି ବୁଝିପାରୁନି। କିନ୍ତୁ ଜଙ୍ଗଲ ଅଛି, ପିଲା ଛୁଆକୁ ଧରିକି ରହୁଛୁ, ତେଣୁକରି ପୁରା ଚାଷ କରିବା ସହିତ ମାନେ ଘାସ ସଫା କରିବା ସହିତ ମାନେ ଚାଷ ଟିକେ କଲେ ଆଉ ଚାଷ ଆଗକୁ ବଢ଼ିବନି, ସେଥିପାଇଁ କରିବା କଥା। ଏତେ ବଡ଼ ବଡ଼ ଜଙ୍ଗଲ ସବୁ ବାହାରୁଛି, ଦେଖନ୍ତୁ, ଉପୁଡ଼େଇଲେ ଖାଲି ଜଙ୍ଗଲ ଛିଡ଼ୁଛି ଗୁଡ଼ାକ। ଏଟା ପୁରା ନିଟ୍ ଆଣ୍ଡ କ୍ଲିନ୍ କରାହେବ। ଯେଉଁ ସିଆର ଗୁଡ଼ା କରିଛି, କଲା ପରେ ପୁରା ବାଲ୍ଟି ଫୁଲ୍ ହେଇଯିବ ସିଆର ଗୁଡ଼ା। ସିଆର ଗୁଡ଼ା ବାହାର କଲା ପରେ, ଆମର ଚେର ଗୁଡ଼ା ସବୁ ଯାକ ବାହାର କଲା ପରେ ହିଁ ମୁଁ ଲଗେଇବି ଭେଣ୍ଡି, ନହେଲେ ହେବନି। ଭେଣ୍ଡି ଗଛ ତ ହେଇଯିବ, ପୁଣି ଚେର ତାକୁ ମାଡ଼ି ବସିବ। ଫାଇନାଲି ମୋର ଆଜିର କାମ ଏଇଠି ସରିଲା। ହାଲିଆ ହେଇଯାଇଛି ବହୁତ ପରିଶ୍ରମ କରି। ଦେଖନ୍ତୁ କେତେ ପୁରା ଝାଳ ହେଇଯାଇଛି ଆଉ ଗୋଡ଼ ହାତ ପୁରା ମଇଳା। ଆଉ ବର୍ତ୍ତମାନ ଏବେ ଇଚ୍ଛା ନଥାଇକି ଏତିକି ସବୁ କାମ କଲି, କାହିଁକିନା ମନୋବଳ ଭାଙ୍ଗି ଯାଉଛି ପୁରା। ଏତେ ସବୁ ଉପଡ଼େଇଲା ବେଳକୁ ହାତ ଫାତ ସବୁ ଫଟକା ହେଇଯାଉଛି, ବ୍ଲଡ଼ ବାହାରି ପଡ଼ୁଛି, ସେଥିପାଇଁ ମନୋବଳ ଟିକେ କମିଯାଉଛି। ତଥାପି କ'ଣ କରିବା, ଏ ଲଟା ଗୁଡ଼ାକୁ ଜଙ୍ଗଲ ଗୁଡ଼ାକୁ ଯଦି ସଫା ନ କରିବା ପୁଣି ସାପ ଫାପ ବହୁତ ବଢ଼ୁଛନ୍ତି। ତେଣୁକରି ମୁଁ ଏସବୁ ଜଙ୍ଗଲ ପୁରା ଦେଖୁନାହାନ୍ତି, ଆଜି ଏତିକି ସବୁ ବାହାରିଲା, ଗଦା ହେଇ ଭିତରକୁ ଭିତରକୁ ଯାଉଛି, ଦବି ଦବି ଯାଉଛି, ପୁଣି ଉଠି ଉଠି ଯାଉଛି, ପୁରୁଣା ଦବୁଛି, ନୂଆ ବଢ଼ି ବଢ଼ି ଚାଲିଛି। ତ ବର୍ତ୍ତମାନ ଆଜି ଇଚ୍ଛା ନଥାଇକି ବି କାମ କରିକି ଏତିକି ସବୁ କାମ ସଫା କରିଦେଲି। ତ ବର୍ତ୍ତମାନ ସରିଲା ମୋର। ତ ସାଙ୍ଗମାନେ, ଆମର ଗାର୍ଡ଼େନିଂ କାମ ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି କମେଣ୍ଟ କରିବେ। ଆମ ଚ୍ୟାନେଲକୁ ଯଦି ନୂଆ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।